ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଜୋର ଧରିଛି ରାଜନୀତି। ମୌକା ଦେଖି ବିରୋଧୀ ଦଳଗୁଡ଼ିକ ରାଜରାସ୍ତାକୁ ଓହ୍ଲାଇବା ସହ ବୟାନବାଜି ଜାରି ରଖିଛନ୍ତି। କଂଗ୍ରେସ, ବିଜେଡି ଓ ଅନ୍ୟ ସଂଗଠନ ପକ୍ଷରୁ ଏହି ପ୍ରସଙ୍ଗରେ ବାଲେଶ୍ୱରରେ ପ୍ରତିବାଦ କରାଯାଇଥିବା ବେଳେ ଦିଲ୍ଲୀରେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସେପଟେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ କଂଗ୍ରେସ କୋର୍ଟକୁ ବଲ୍ ଫିଙ୍ଗିଛି ବିଜେପି।
ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଜୋର ଧରିଛି ରାଜନୀତି। ବାଲେଶ୍ୱରରୁ ଭୁବନେଶ୍ୱର ପରେ ଏବେ ଦେଶର ରାଜଧାନୀ ଦିଲ୍ଲୀରେ ପହଞ୍ଚିଲାଣି ପ୍ରସଙ୍ଗ। ବାଲେଶ୍ୱରରେ ବିରୋଧୀ ବିଜେଡି ଓ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଦିଲ୍ଲୀରେ କଂଗ୍ରେସ ପକ୍ଷରୁ କରାଯାଇଛି ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଏଫ୍ଏମ୍ କଲେଜ ସାମ୍ନାରେ ଉଭୟ ବିଜେଡି ଓ କଂଗ୍ରେସ ପକ୍ଷରୁ ଧାରଣା, ନାରାବାଜି ଓ ଘେରାଉ କରାଯିବା ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ବିଜେଡିର ପ୍ରମୁଖ ନେତାମାନେ ବାଲେଶ୍ୱରରେ ଏକାଠି ହୋଇ ନାରାବାଜି କରିବା ସହ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନ ଉଠାଇଥିଲେ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ସରକାରଙ୍କୁ ନିଶାନା କରି କହିଛନ୍ତି ଯେ 5 ଦିନ ତଳୁ ଏସ୍ପି, ଜିଲ୍ଲାପାଳ, କଲେଜ ପ୍ରିନ୍ସିପାଲ ସମସ୍ତେ ଜାଣି ମଧ୍ୟ ଛାତ୍ରୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ଘଟଣା ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଲେଖିକି ଦେଇଛି ବିଜେଡି।
ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଲେଖିକି ଦେଇଛୁ, ଯେହେତୁ ସେ ଶାସନ ବ୍ୟବସ୍ଥାର ମୁଖ୍ୟ ଭାରତବର୍ଷର, ଯେକୌଣସି ରାଜ୍ୟରେ କିଛି ଅରାଜକତା ହେବ ରାଷ୍ଟ୍ରପତି ହସ୍ତକ୍ଷେପ କରି ତାକୁ ନିୟନ୍ତ୍ରଣ କରିପାରିବେ। ସେ ଦକ୍ଷତା, ସେ କ୍ଷମତା ତାଙ୍କର ଅଛି। ସେ କ୍ଷମତାକୁ ବ୍ୟବହାର କରିବା ପାଇଁ ଆମେ ଅନୁରୋଧ କରିବୁ।
ସେପଟେ ଛାତ୍ର କଂଗ୍ରେସ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏଥିସହ ସ୍ଥାନୀୟ ବିଧାୟକ, ସାଂସଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଦିଲ୍ଲୀରେ କଂଗ୍ରେସ ନେତ୍ରୀ ଅଳକା ଲାମ୍ବା ଏବଂ ବିଧାୟିକା ସୋଫିଆ ଫିର୍ଦୋସ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଅଳକା ଲାମ୍ବା ଅଭିଯୋଗ କରିଛନ୍ତି ଯେ ମହିଳାଙ୍କ ପାଇଁ_ଓଡିଶା_ସୁରକ୍ଷିତ_ନୁହେଁ। ଦୋଷୀଙ୍କୁ ଦଣ୍ଡ ମିଳୁନଥିବାରୁ ମହିଳାଙ୍କୁ ନ୍ୟାୟ ମିଳୁନି ବୋଲି ଅଭିଯୋଗ କରିଛନ୍ତି ଅଳକା ଲାମ୍ବା। ଏଆଇଡିଏସ୍ଓ ସଂଗଠନ ପକ୍ଷରୁ ମଧ୍ୟ ଏହି ଘଟଣାକୁ ନେଇ ପ୍ରତିବାଦ କରାଯାଇଛି।
जिन्हें कार्रवाइयां करनी है वो मूक दर्शक बनकर अगर बैठे रहेंगे, सजाएं नहीं देंगे, न्याय नहीं करेंगे, पुलिस प्रशासन पर पूरी तरह से भाजपा के, आरएसएस के, अखिल भारतीय विद्यार्थी परिषद के दबाव रहेगा तो न्याय नहीं हो पाएगा।
ସେପଟେ ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ପଛରେ ଛାତ୍ର କଂଗ୍ରେସର ହାତ ରହିଛି ବୋଲି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଆତ୍ମହତ୍ୟା କରିବାକୁ ଛାତ୍ର କଂଗ୍ରେସ ନେତାମାନେ ଛାତ୍ରୀଙ୍କୁ ଉସ୍କାଇବାର ପ୍ରମାଣ ସୋସିଆଲ ମିଡିଆରେ ଆସିଛି ବୋଲି ବିଜେପି କହିଛି। ଛାତ୍ର କଂଗ୍ରେସର ବାଲେଶ୍ୱର ଜିଲ୍ଲା ସମ୍ପାଦକ ଛାତ୍ରୀଙ୍କ ଅଭିଯୋଗ ମିଥ୍ୟା ବୋଲି କହିବା ସହ ଉପସ୍ଥାନ କମ୍ ଯୋଗୁଁ ରାଜନୀତି କରିବାକୁ ମିଛ ଅଭିଯୋଗ କରୁଛନ୍ତି ବୋଲି କହିଥିଲେ। ଏମିତି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କଂଗ୍ରେସ ରାଜନୀତି କରୁଛି ବୋଲି କହିଛି ବିଜେପି। କଂଗ୍ରେସ ସମୟରେ ଛବିରାଣୀ ହତ୍ୟାକାଣ୍ଡ, ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ, ଦିଲ୍ଲୀର ନୈନା ସାହାଣୀ ଘଟଣା ଉଠାଇ ବିଜେପି ପାଲଟା ନିଶାନା ସାଧିଛି।
ଏ ଯେଉଁ ଘଟଣା ବାଲେଶ୍ୱରରେ ଘଟିଲା, ଏ ଘଟଣା ପଛରେ ମଧ୍ୟ ସେ ଅଞ୍ଚଳର ଯୁବ ଛାତ୍ର କଂଗ୍ରେସର କିଛି କାର୍ଯ୍ୟକର୍ତ୍ତାଙ୍କର ମଧ୍ୟ ଉସ୍କେଇବାର ପ୍ରମାଣ ଆଜି ସୋସିଆଲ ମିଡିଆରେ ଆସିସାରିଛି। ନାରୀ ନିର୍ଯାତନା ଉପରେ କଂଗ୍ରେସର କହିବାର ଅଧିକାର କୋଉଠୁ ଆସିଲା? ଇତିହାସ ଖୋଲିଲେ ବହୁତ କଥା ଖୋଲାଯିବ।
ଆତ୍ମାହୁତି ଉଦ୍ୟମ କରିଥିବା ଏଫ୍ଏମ୍ କଲେଜ ଛାତ୍ରୀ ଯେତେବେଳେ ହସ୍ପିଟାଲ ବେଡ୍ରେ ଜୀବନ ସହ ଲଢୁଛନ୍ତି, ସେତେବେଳେ ସବୁ ରାଜନୈତିକ ଦଳ ମୌକା ଦେଖି ରୁଟି ସେକିବାରେ ବ୍ୟସ୍ତ। Bureau report, news 7।